ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଭର୍ଚୁଆଲରେ ହାଜର ହେବେ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ସମ୍ବଲପୁର ଆଇଜି ଦୀପକ କୁମାର। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କୋର୍ଟକୁ ଅବଗତ କରାଇବେ। ଆନ୍ଦୋଳନକୁ ନିୟନ୍ତ୍ରଣ କରି ନପାରିଲେ କେନ୍ଦ୍ରୀୟ ଫୋର୍ସ ବ୍ୟବସ୍ଥା କରିବେ ବୋଲି ସୋମବାର କହିଥିଲେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ। ପୋଲିସକୁ ପ୍ରଶ୍ନ କରିଥିଲେ, ଆନ୍ଦୋଳନକାରୀଙ୍କ ସହିତ ବିନମ୍ର କଥାବାର୍ତ୍ତା କାହିଁକି କରୁଛ? ସେମାନଙ୍କୁ ହେଫାଜତରେ କାହିଁକି ନିଆଯାଉ ନାହିଁ? କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବା ସହିତ ଆନ୍ଦୋଳନକୁ ରୋକିପାରିବ କି ନାହିଁ ବୋଲି ଜଣାଇବାକୁ ପୋଲିସକୁ କହିଥିଲେ କୋର୍ଟ। କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଉଛ? କୋର୍ଟ ଭିତରେ ଜବରଦସ୍ତି ପଶିବା ଏବଂ ଅଦାଲତ କାର୍ଯ୍ୟରେ ବାଧା ଦେବାକୁ ରୋକିପାରିଲ ନାହିଁ କାହିଁକି? 2 ଦିନ ଭିତରେ କି କାର୍ଯ୍ୟାନୁଷ୍ଠାନ ହୋଇଛି? ଆନ୍ଦୋଳନକୁ ରୋକିବାରେ କ'ଣ ପଦକ୍ଷେପ ନେଇଛନ୍ତି? ନ୍ୟାୟପାଳିକାକୁ ସୁରକ୍ଷା ଦେବାରେ ସମର୍ଥ କି ନୁହେଁ? ଆଗକୁ ଯଦି ଯେଉଁଠି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୁଏ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ସେ ନେଇ ପୋଲିସ ଡିଜିଙ୍କୁ ସମ୍ଭାବ୍ୟ ପ୍ରଶ୍ନ ପଚାରି ପାରନ୍ତି ସୁପ୍ରିମକୋର୍ଟ। ଏ ଦିଗରେ ସୁପ୍ରିମକୋର୍ଟକୁ ସବିଶେଷ ତଥ୍ୟ ଦେବେ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି।
ସୁପ୍ରିମକୋର୍ଟ ମାନ୍ୟବର ବିଚାରପତିଙ୍କର କଡ଼ା ରୁକ୍ ଏବଂ କମେଣ୍ଟ ପରେ ନିଶ୍ଚିତ ଭାବରେ ସମ୍ବଲପୁରରେ ଚାଲିଥିବା ବା ବିଭିନ୍ନ ଜିଲ୍ଲାରେ ଚାଲିଥିବା ଆନ୍ଦୋଳନ ସ୍ଥଗିତ ରହିଛି। କିନ୍ତୁ ଆଜି ଏଠାରେ କୋର୍ଟ ନମ୍ବର 2ରେ ମାନ୍ୟବର ବିଚାରପତି ନିଶ୍ଚିତ ଭାବରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଓଡ଼ିଶାର ପୋଲିସ ଡିଜିପି ଏବଂ ସମ୍ବଲପୁରର ଆଇଜିଙ୍କୁ ଭିଡ଼ିଓ କନଫରେନ୍ସରେ ତାଙ୍କୁ ପଚାରିବେ ଯେ କ'ଣ କ'ଣ ଷ୍ଟେପ୍ସ ନିଆଯାଇଛି, କାହିଁକି ଆନ୍ଦୋଳନ ଏତେ ଦୂର ତେଜିଲା, କ'ଣ କ'ଣ ଆକ୍ସନ୍ ଆପଣମାନେ ନେଇଛନ୍ତି। କାରଣ ୟା ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଥିଲେ ଯେ ଯଦି ନପାରୁଛ ତାହେଲେ କୁହ, ଓଡ଼ିଶା ପୋଲିସକୁ କହିଥିଲେ ଯଦି ନପାରୁଛ ତାହେଲେ କୁହ, ଆମେ ନିଶ୍ଚିତ ଭାବରେ ପାରାମିଲିଟାରୀ ଫୋର୍ସେସ୍ ପଠାଇବୁ ଏଠାରୁ। ସେଇ ଦୃଷ୍ଟିରୁ ଦୁଇ ଜଣଙ୍କୁ ପୋଲିସ ଡିଜିପି ଏବଂ ଆଇଜି ସମ୍ବଲପୁରଙ୍କୁ ଭିସିରେ ହାଜିର ହେବା ପାଇଁ କହିଥିଲେ, ଯେଉଁଟାକି ଆଜି କୋର୍ଟ ନମ୍ବର 2ରେ 39 ନମ୍ବର ଆଇଟମ୍ ହିସାବରେ ହେଇଛି, ଲିଷ୍ଟେଡ଼ ହେଇଛି। ୟା ପୂର୍ବରୁ ଆପଣ ଜାଣିଥିବେ ଗତକାଲି ଯେଉଁଭଳି ଭାବରେ ଓକିଲମାନେ ମଧ୍ୟ ତାଙ୍କର ଯେଉଁ ଆନ୍ଦୋଳନ ଅଛି ସେଟିକୁ ସ୍ଥଗିତ କରିଛନ୍ତି ଏବଂ ସୁପ୍ରିମକୋର୍ଟ ବାର ଆସୋସିଏସନ୍ ମଧ୍ୟ ଯେଉଁଭଳି ଭାବରେ ସସ୍ପେନ୍ସନ୍ କରାହେଇଛି ସବୁ ଓକିଲମାନଙ୍କର ଲାଇସେନ୍ସ, ସେଟା ମଧ୍ୟ ଚର୍ଚ୍ଚାର ବିଷୟ ରହିଛି। ଆଜି ନିଶ୍ଚିତ ଭାବରେ ପୋଲିସ ଡିଜିପି ଏବଂ ସମ୍ବଲପୁର ଆଇଜି ତାଙ୍କର ଭିସି ମାଧ୍ୟମରେ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ତାଙ୍କର ଯେଉଁ ପକ୍ଷ ସେଠିକି ରଖିବେ ଏବଂ ତାପରେ କୋର୍ଟଙ୍କର କ'ଣ ରୁଖ ରହୁଛି ସେଟା ନିଶ୍ଚିତ ଭାବରେ ଅପେକ୍ଷାର କଥା। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।